ପଞ୍ଚାୟତ ପୁନର୍ଗଠନ ନେଇ ଆମେ ବିଧାନସଭାର ସ୍ପଷ୍ଟତା ଦେଇଛୁ, ସରକାରଙ୍କର ବି ସ୍ପଷ୍ଟତା ଅଛି। ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ପଞ୍ଚାୟତ ପୁନର୍ଗଠନ ନେଇ ଆମେ ଜନସାଧାରଣଙ୍କୁ ସରକାରଙ୍କର ଆବେଗତାକୁ ଲୋକଙ୍କ ପାଖକୁ ଜଣେଇଥିଲୁ। ବର୍ତ୍ତମାନ ସୁଦ୍ଧା 450ରୁ ଅଧିକ ପଞ୍ଚାୟତ ପୁନର୍ଗଠନ ପାଇଁ ଦରଖାସ୍ତ ବି ହସ୍ତଗତ ହେଇଛି। ୟାରି ଭିତରେ ବର୍ତ୍ତମାନ ସାରା ଭାରତ ବର୍ଷରେ ଗଣତନ୍ତ୍ରର ପ୍ରତିଷ୍ଠା ଭିତରେ ଏକ ଲୋକଙ୍କର ଆଭିମୁଖ୍ୟକୁ ଆଧାର କରି ଜନଗଣନା ଆରମ୍ଭ ହେଇଛି। ପ୍ରଦେଶ ପ୍ରଦେଶରେ ଜନଗଣନା ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକାର ଓଡ଼ିଶା ପ୍ରଦେଶର ଜନଗଣନାର ପ୍ରକ୍ରିୟା ଆରମ୍ଭ ହେଇଛି। ଏ ପ୍ରକ୍ରିୟା 3 ମାସ ପର୍ଯ୍ୟନ୍ତ, 3ରୁ ଅଧିକ ମାସ ପର୍ଯ୍ୟନ୍ତ ଚାଲୁ ରହିବ। ୟାରି ଭିତରେ ଯେଉଁ ଜନଗଣନା ପ୍ରକ୍ରିୟା ଅଛି, ଏ ପ୍ରକ୍ରିୟାକୁ ଆଖି ଆଗରେ ରଖି ଆମେ ବର୍ତ୍ତମାନ ପଞ୍ଚାୟତର ଯେଉଁ ପୁନର୍ଗଠନ ପ୍ରକ୍ରିୟାକୁ ବନ୍ଦ କରିଛୁ। ଏ ପ୍ରକାର ଆମେ ଉତ୍ତର ଦେଇଛୁ। ଯେଉଁ 2027ରେ ପଞ୍ଚାୟତ ନିର୍ବାଚନ ହେବା, ଏ ନିର୍ବାଚନ ଆଗରୁ ଯେଉଁମାନେ କି ଆବେଦନ କରିଛନ୍ତି ପୁନର୍ଗଠନ ପ୍ରକ୍ରିୟା ଭିତରେ ପଞ୍ଚାୟତକୁ ନେଇ ଏବଂ ଯେଉଁ ବି ନୂଆ NAC municipality ତିଆରି ହେଲା, ସେଇ NAC municipality ତିଆରି ହେବା ଭିତରେ ଅନେକ ଗୁଡ଼ିଏ ଗାଁ ମ୍ୟୁନିସିପାଲିଟି NACରେ ମିଶିଛି। ଏ ପ୍ରକାର ପରିପ୍ରେକ୍ଷୀରେ ପଞ୍ଚାୟତ ଯେଉଁ ପଞ୍ଚାୟତ ଛୋଟ ହେଇଗଲା, ତାକୁ ବଡ଼ କରିବାର ଅଛି ଏବଂ ସେହି ଦୃଷ୍ଟିରୁ ପଞ୍ଚାୟତ ପୁନର୍ଗଠନର ବି ଆବଶ୍ୟକତା ଅଛି। ଏବଂ 10 ବର୍ଷରେ ଥରେ ପଞ୍ଚାୟତ ପୁନର୍ଗଠନର ପ୍ରକ୍ରିୟା ହେଇଥାଏ। ସେହି ଭାବରେ ଆଜିକାର ପରିପ୍ରେକ୍ଷୀରେ ସରକାର ଲୋକଙ୍କର ବ୍ୟବସ୍ଥା ଦୃଷ୍ଟିରୁ, ପଞ୍ଚାୟତର ହିତ ଦୃଷ୍ଟିରୁ, ପଞ୍ଚାୟତର ଏସେଟ୍ କେମିତି ତିଆରି ହେବ ସେ ପ୍ରକାର ଦୃଷ୍ଟିରୁ ଯେଉଁ ଦରଖାସ୍ତ ଆମ ପାଖକୁ ହସ୍ତଗତ ହେଇଛି କି କେଉଁଠି ବି ଆମେ ଅଧିକ ପଞ୍ଚାୟତ କରିବା କଥା, ଏ ପ୍ରକାର ପ୍ରକ୍ରିୟାକୁ ବି ବିଭାଗ, ପଞ୍ଚାୟତରାଜ ବିଭାଗ ତାକୁ ଆଖି ଆଗରେ ରଖି ଏକ ଖସଡ଼ା ପ୍ରସ୍ତୁତ କରିବ, ଯେଉଁ ଖସଡ଼ା କି ଆଗାମୀ ଦିନରେ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେଇପାରିବ ବୋଲିକି ମୁଁ ମନେ କରୁଛି। ତ ସେ ଦୃଷ୍ଟିରୁ ପଞ୍ଚାୟତ ନିର୍ବାଚନ ଆଗରୁ ଯେଉଁ ଜନଗଣନା ହେବ, ଏହାରି ଭିତରେ ଯେଉଁ ଅବଧି ରହିବ, କିଛି କାଳଖଣ୍ଡ ଯେଉଁ ରହିବ, ସେ କାଳଖଣ୍ଡ ଭିତରେ ଏ ପ୍ରକାର ପ୍ରକ୍ରିୟା ଭିତରେ ସରକାର ନିଷ୍ପତ୍ତି ବି ନେଇପାରନ୍ତି। ଏ ପ୍ରକାର ଆଭିମୁଖ୍ୟକୁ ରଖି ବିଭାଗ ସବୁ ସମୟରେ ତତ୍ପରତା ସହିତ ରହିବ। ଦ୍ୱିତୀୟ ବିଷୟ ହେଲା, ଖରା ସମୟ ମାଡ଼ି ଆସିଛି। ଖରା ସମୟ ଥିବା ଦୃଷ୍ଟିରୁ, ଲୋକଙ୍କ ହିତ ଦୃଷ୍ଟିରୁ ଆଜିକାର ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ବିଗତ 24 ବର୍ଷରେ ଲୋକଙ୍କର ଆବେଗତାକୁ ପାଣିର ଟହଳ ବିକଳର ଯେଉଁ ପ୍ରକାର ଆର୍ତ୍ତନାଦ ଥିଲା, ସେ ପ୍ରକାର ବ୍ୟବସ୍ଥା ଭିତରେ ଯେଉଁ ମେଗା କାମ କରିଥିଲେ କି ଟ୍ୟୁବୱେଲ୍ର ବ୍ୟବସ୍ଥା କରିଥିଲେ, ଟ୍ୟୁବୱେଲ୍ ବ୍ୟବସ୍ଥା ଭିତରେ 25,500 ସ୍ଥାନରେ ଟ୍ୟୁବୱେଲ୍ ବ୍ୟବସ୍ଥା ଗତ 24 ବର୍ଷ ସରକାରଙ୍କ ମଧ୍ୟରେ ହେଇଥିଲା। କିନ୍ତୁ ଆମ ସରକାର ଯେଉଁ ଲୋକଙ୍କ ସରକାର ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱର ସରକାର, ଗୋଟିଏ ବର୍ଷରେ ଆମେ 26,500 ଟ୍ୟୁବୱେଲ୍ ବିଭିନ୍ନ ଯେଉଁଠିକି ଲୋକଙ୍କର ଆବଶ୍ୟକତା ଥିଲା, ଯେଉଁଠି ଲୋକମାନେ କହୁଥିଲେ କିନ୍ତୁ ଶୁଣୁନଥିଲେ କୌଣସି ପ୍ରକାର ବିଗତ ସରକାର, ଆମେ ସେ ପ୍ରକାର ପଦକ୍ଷେପକୁ ପୂରଣ କରିଛୁ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ବି କିଛି ଆମ ପାଖକୁ ଆବେଦନ ଆସିଛି ଯେ ଆମେ ନଳକୂଆର ଆବଶ୍ୟକତା ଅଛି, ରେସିଓ ଅନୁସାରେ ର ବ୍ୟବସ୍ଥା ଗୋଟିଏ ପ୍ରକାର ବ୍ୟବସ୍ଥା ଏବଂ ପାଣି ପାଇଁ ବି ଆବଶ୍ୟକତା ଦୃଷ୍ଟିରୁ ଏ ବି ଗୋଟିଏ ବ୍ୟବସ୍ଥାକୁ ଆଖି ଆଗରେ ରଖି ଆମେ ଯୋଜନା ପ୍ରସ୍ତୁତ କରିଛୁ। ଆମେ ଡିରେକ୍ସନ୍ ଦେଇଛୁ ପ୍ରତ୍ୟେକ ଏସସି, ପ୍ରତ୍ୟେକ ଜିଲ୍ଲାର ଯେଉଁମାନେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଯେଉଁଠି କ୍ରାଇସିସ୍ ଅଛି, ପାଣିର ଆବଶ୍ୟକତା ଅଛି ଏବଂ ଯଦି ଆପଣଙ୍କ ଦୃଷ୍ଟିକୁ କୌଣସି ସହୃଦୟ ବ୍ୟକ୍ତି, ବୁଦ୍ଧିଜୀବୀ ସମସ୍ତଙ୍କ ଦୃଷ୍ଟିକୁ ରଖି ଆମେ ବିଚାରକୁ ନେଇଛୁ ଯେ ଆବଶ୍ୟକତା ଦୃଷ୍ଟିରୁ ଆମେ ବିଭାଗକୁ ନିର୍ଦ୍ଦେଶ ଦେଇଛୁ ଯେ ତୁମେ ଡିଟେକ୍ଟ କର ଏବଂ ଯେଉଁଠି ଆବଶ୍ୟକ ଅଛି ଆମେ ସେ ପ୍ରକାର ଆବଶ୍ୟକ ସ୍ଥାନରେ ଟ୍ୟୁବୱେଲ୍ ଖୋଲିବା ପାଇଁ ଆମେ ପ୍ରତ୍ୟେକ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛୁ। ତ ସେ ହିସାବରେ ଆଗାମୀ ଦିନରେ ମୁଁ ଭାବୁଛି ଲୋକଙ୍କର ସହଯୋଗରେ ଲୋକମାନେ ପାଣି ପାଇପାରିବେ ଏବଂ ମୁଁ ଏହା ହିଁ କାମନା କରିବି, ବିଶେଷତଃ ଯେଉଁମାନେ ବ୍ଲକ ସ୍ତରରେ କାମ କରୁଛନ୍ତି, ଆମ ବିଭାଗର ଅଧିକାରୀମାନଙ୍କ ସହିତ ଯୋଗାଯୋଗ ରଖନ୍ତୁ। ନିଶ୍ଚିତ ଭାବରେ ସେମାନେ ତାଙ୍କର ଜଳକଷ୍ଟରୁ ଦୂର କରିବା ପାଇଁ ବିଭାଗ ତତ୍ପରତାର ସହିତ କାମ କରିବ।
ଯେଉଁ ଟ୍ୟୁବୱେଲ୍ ଗୁଡ଼ା ଖରାପ ହେଇଯାଇଛି, ଖରାଦିନ ଆସିଲାଣି, ପାଣିର
ଖରାପ ହେଇଥିବା ଟ୍ୟୁବୱେଲ୍କୁ ଆମେ ଅତି ଶୀଘ୍ର କାମ କରିବୁ। ସେଇ ଦୃଷ୍ଟିରୁ ବ୍ୟବସ୍ଥା ଅଛି। DWSM, ଯାହାକି ଜିଲ୍ଲା ସ୍ତରର ଏକ ବ୍ୟବସ୍ଥା ଅଛି, ସେ ଜିଲ୍ଲା ସ୍ତରର ବ୍ୟବସ୍ଥା ଭିତରେ ଆମେ ସେ ଖରାପ ହେଇଥିବା ଟ୍ୟୁବୱେଲ୍କୁ ଆମେ ସକ୍ଷମ କରିବୁ, କାର୍ଯ୍ୟକ୍ଷମ କରିବୁ ଏବଂ ଯେଉଁଠି ବି ଅଛି ସେମାନେ ତୁରନ୍ତ ବିଡ଼ିଓଙ୍କ ପାଖରେ କିମ୍ବା ଆମ RWSSରେ ଯେଉଁମାନେ ଜେଇ ଅଛନ୍ତି, ଏଇ ଅଛନ୍ତି, ତାଙ୍କ ପାଖରେ ତାଙ୍କର ଆବେଦନ ଜଣାଇବେ ବୋଲିକା ମୁଁ ଆଶା ପ୍ରକଟ କରୁଛି। ଆମେ ତାକୁ ବି କେମିତି ସକ୍ଷମ କରିବୁ ଏବଂ ସକ୍ଷମ ଯଦି ନହେଲା ସେଇ ଜାଗାରେ ବି ଆମେ ନୂଆ ନୂତନ ଭାବରେ ଟ୍ୟୁବୱେଲ୍ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବୁ।
ଯେଉଁ ପାଣି ପ୍ରୋଜେକ୍ଟ ହେଇଥିଲା, ପାଇପ୍ ଗୁଡ଼ା ଖରାପ ହେଇଥିଲା, କିନ୍ତୁ ପାଣି ପାଇପ୍ ରହିଛି କିନ୍ତୁ ପାଣି ସପ୍ଲାଇ ହେଉନି। ଆପଣ ମଧ୍ୟ ଘନ ଘନ ବୈଠକ କରୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି, କିନ୍ତୁ ପୂର୍ବ ସରକାର ସମୟରେ ପଇସା
ଆମର ଯେଉଁ ମେଗା ପ୍ରୋଜେକ୍ଟ ଅଛି, ମେଗା ପ୍ରୋଜେକ୍ଟ ଭିତରେ ଆମର କିଛି ବର୍ତ୍ତମାନ ସୁଦ୍ଧା ଆମର 25ଟି ସମ୍ପୂର୍ଣ୍ଣ ହେଇଛି। ଆମର ପାଖାପାଖି ଆହୁରି 32ରୁ 35ଟି ଆମେ 50% ପାଖାପାଖି କମିଶନିଂ କରିଛୁ। ଘରକୁ ଆମେ ପାଣି ଦେବାର ବ୍ୟବସ୍ଥା କରିଛୁ ଏବଂ ଆମେ ଡେଡ଼ଲାଇନ୍ ରଖିଛୁ। ଡେଡ଼ଲାଇନ୍ ଭିତରେ ହିଁ ଲୋକଙ୍କୁ ପାଣି ଦେବୁ। ସେ ଭିତରେ ମାର୍ଚ୍ଚ ମାସରେ ଆମେ 72 ପ୍ରୋଜେକ୍ଟ ଆମେ ସମ୍ପୂର୍ଣ୍ଣ କରିବୁ। ଏ ପ୍ରକାର ନିର୍ଣ୍ଣୟର ବ୍ୟବସ୍ଥା ଭିତରେ ବିଭାଗ କାମ କରୁଛି। ଜୁନ୍ ମାସରେ କିଛି ସମ୍ପୂର୍ଣ୍ଣ ହେବ ଏବଂ 2027 ମାର୍ଚ୍ଚରେ ଆମେ ସମସ୍ତ ଘରକୁ ଆମେ ପାଣି ଦେବୁ। ଏ ପ୍ରକାର ନିର୍ଣ୍ଣୟ ନେଇ ସରକାର କାମ କରୁଛନ୍ତି ଏବଂ ସେଇ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ଏବଂ ସେ ବୈଠକରେ ଯାହା ନିର୍ଣ୍ଣୟ ହେଇଛି, ପାଣି ପିଇବା ପାଣି ପାଇଁ କୌଣସି ପ୍ରକାର ସମସ୍ୟା ରହିବ ନାହିଁ, ଏ ପ୍ରକାର ବି ବାର୍ତ୍ତାଳାପ ହେଇଛି ଏବଂ ନିର୍ଯାସ ହେଇଛି।
ସାର୍, ପାହାଡ଼ିଆ ଅଞ୍ଚଳ ମାନଙ୍କରେ ଯେଉଁଟା କୋରାପୁଟ, ନବରଙ୍ଗପୁର, ଏଇ ଯେଉଁ ଅଞ୍ଚଳ ମାନଙ୍କରେ ଯେଉଁମାନେ ପାଣି ଚୁଆରୁ ନେଉଛନ୍ତି, ତାଙ୍କ ପାଇଁ?
ପାଣି ଚୁଆ ବିଷୟକୁ ଯଦି ଦେଖାଯିବ, ଆମେ ସେ ପ୍ରକାର ଯେଉଁଠି ଚୁଆରୁ ପାଣି ନେଉଛନ୍ତି, ଆମେ ପ୍ରତ୍ୟେକ ଆମ ବିଭାଗର ଅଧିକାରୀମାନଙ୍କୁ ସେ ପ୍ରକାର ନିର୍ଦ୍ଦେଶ ଦେଇଛୁ ଯେ ସେ ବିଷୟ ଗୁଡ଼ିକ ସେମାନେ ଦେଖିବେ ଏବଂ କିପରି ତାର ସମାଧାନ ହେବ ତା ଉପରେ ଚିନ୍ତନ କରି ଆମକୁ ଜଣାଇବେ। ଏ ପ୍ରକାର ନିର୍ଣ୍ଣୟ ନେଇକି ଆମେ କାମ କରୁଛୁ।